କଲା ରାତି ଆନ୍ଧ୍ରପ୍ରଦେଶର ବିଜୟନଗରମନେ ଦୁଇଟା ପ୍ୟାସେଞ୍ଜର ଟ୍ରେନ୍ ଭିତରେ ଜୋରଦାର ଆକ୍ସିଡେଣ୍ଟ ହେଇଯାଇଛି। ଇ ଘଟଣାରେ ଏତେବେଳ ତକ 13 ଜଣଙ୍କର ଜୀବନ ଯାଇଥିବାର ଜଣାପଡ଼ିଛି। ଇ 13 ଜଣ ଭିତରେ ଲୋକ ପାଇଲଟ ଗାର୍ଡ ସାଙ୍ଗେ 13 ଜଣଙ୍କର ଜୀବନ ଯାଇଥିବାର ଖବର ମିଳିଛି। ଆକ୍ସିଡେଣ୍ଟ ପରେ ରିଲିଫ ଆଉ ଉଦ୍ଧାରକାରୀ ଦଳ ଘଟଣା ଜାଗାକେ ପହଞ୍ଚି ଫସି ରହିଥିବାର ଲୋକମାନଙ୍କୁ ଉଦ୍ଧାର କରବାର ଥି ହେଲ୍ପ କରୁଛନ୍। ଖବର ମିଳିଥିବାର ଅନୁସାରେ କୋଠା ବଲାସା ମଣ୍ଡଳ ବ୍ଲକର କାଣ୍ଟାକାପଲ୍ଲୀ ପାଖେ ପାଲାସା ଏକ୍ସପ୍ରେସ ସାଙ୍ଗେ ପିଟି ହେଲା ପରେ ବିଶାଖାପାଟଣାମ ରାୟଗଡ଼ା ଯାତ୍ରୀବାହୀ ଟ୍ରେନ୍ର ଗୁଡ଼ାଦୁ ବଗି ଟ୍ରାକଚ୍ୟୁତ ହୋଇଯାଇଥିଲା। ଏହି ଘଟଣାରେ ଆନ୍ଧ୍ରପ୍ରଦେଶର ସିଏମ୍ ଜଗମୋହନ ରେଡ୍ଡି ସାଙ୍ଗେ ସାଙ୍ଗେ ରିଲିଫ ଆଉ ଆମ୍ବୁଲାନ୍ସର ସୁବିଧା କରିଦେଇଥିଲେ। ରେଳବାଇ ଟିମ୍ ଆଡୁ ଉଦ୍ଧାର କାମ ଜୋରଦାର ଭାବେ ଚଲେଇଛନ୍ ବୋଲି ଜଣାପଡ଼ିଛି। ଉଦ୍ଧାର କାମରେ ପୋକଲିନ୍ ମେସିନ୍ ସାଙ୍ଗେ 140 ଟନ୍ର କ୍ରେନ୍ ଆରୁ 800-900 ରେଳବାଇ ଷ୍ଟାଫ୍କେ ଲଗାଯାଇଛି। ମଲା ଲୋକମାନଙ୍କର ପରିବାରକେ 10 ଲାଖ ଟଙ୍କା, ସିରିୟସ୍ ଥିବା ଲୋକମାନଙ୍କୁ 2,50,000 ଆଉ ଦେହ ମୁଡ ଖଣିଆ ହୋଇଥିବା ଲୋକମାନଙ୍କୁ 50,000 ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମଲା ଲୋକମାନଙ୍କର ପରିବାରକେ ସମବେଦନା ଜନେଇ ଅନୁକମ୍ପା ରାଶି ଘୋଷଣା କରିଛନ୍ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡି। ଆନ୍ଧ୍ରପ୍ରଦେଶବାସୀମାନଙ୍କ ଲାଗି 10 ଲାଖ ଟଙ୍କା ଆଉ ଅଲଗା ରାଜ୍ୟର ଲୋକମାନଙ୍କୁ 2 ଲାଖ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଥିବାର ଜଣାପଡ଼ିଛି। ଇ ଟ୍ରେନ୍ ଆକ୍ସିଡେଣ୍ଟ ହେଲା ପରେ ବାକି ଟ୍ରେନ୍ ମାନଙ୍କର ଆଇବାର ଯିବାର କ୍ୟାନସଲ କରି ରାସ୍ତା ବଦଲା ଯାଇଛି। ନେହେଲେ ବି 26ଟା ଟ୍ରେନ୍ ବାତିଲ କରାଯାଇଛି ବେଲକେ 22ଟା ଟ୍ରେନ୍ର ରାସ୍ତା ବଦଲା ଯାଇଛି। ଆଜ ବେଲବୁଡ଼ା ତକ୍ ରେଲ ଲାଇନ୍ ଆଉ ବଗି ସବୁ ଠିକ୍ କରି ଦିଆଯିବା ବୋଲି ଖବର ମିଳିଛି। Bureau report, Odisha News Express.
ఏ తలకాయ ముందు ఉందా? ఆడు ఎలక మీద గుద్దేడు వచ్చి. ఎవరు? పద పద. పాయింట్ ముందు ఉందేటే బాబు, పలాస పాయింట్ ఉందండి పైన.
ସେଇ ବାଟ ଦେଇଯିବ ନା।